କିଛି ବୁଦ୍ଧି ବାଟ ଦେଖାଯାଉନି ଲୋ ମା। କଣ କରିବି, କଣ କରିବି, କଣ କରିବି? ହଁ ଲୋ ମା, କେତେ କାଳକେ ବୁଦ୍ଧିଟିଏ ଦେଖାଗଲା। ଯାଉଛି ମୋ ରାମକୁ ଡାକି ଏ ଦୃଶ୍ୟମାନ ଦେଖାଇବେ। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ, ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ, ଆଇଲୁ ଆଇଲୁ।
ଆଈ, କଣ ହେଇଛି ଆଈ?
ଆରେ ରାମ ରେ।
ଆଈ।
ଆରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ଆରେ କହୁଛୁ ନା କଣ ମେଘ ଦୁଲୁକୁଚି?
କଣ ହେଇଛି ଆଈ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ। ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ।
ହଁ ଆଈ।
ଆରେ ଦେଖିବୁ, ଆରେ ତୋ ସତୀ ନାରୀର ଗୁଣକୁ ଦେଖିବୁ ଆ।
କଣ ଆଈ?
ମୋ ରାମ ଦେଖିବୁ, ଆରେ ରାମ।
ଆଈ।
ଆରେ ରାମ, ଆରେ ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ? ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତ ଭାରିଜା ସତୀରେ, ଏ ଦାଶରଥିରେ।
ଆଈ।
ଆରେ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଆରେ ଧରି ସହି ଅଛି ରାବଣକୁ ରେ ଏ ଦାଶରଥିରେ। ଏ ରାମ, ଆରେ ପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀଟାଏ ତୁ ରଖିଛୁ ରେ ଏ ଦାଶରଥିରେ। ଏ ରାମ।
ଆଈ।
ଆରେ ଏଇ କଳଙ୍କିନୀ ନାରୀକୁ ଧରି ତୁ ଘର ସଂସାର କରିବୁ ନା?
ଆଈ।
ଏକ ପିତୃ ପୁରୁଷକୁ ଶ୍ରାଦ୍ଧ ଦେଲେ କିଏ ପାଇବ ରେ ଧନ?
ନାଇଁ ଲୋ ଆଈ।
ଆରେ ଏଇ କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଆରେ ପରିତ୍ୟାଗ କର ଏବେ ଯାଇ ରେ ଏ ଦାଶରଥିରେ।
ଆଈ, ତୁ ଠିକ କଥା କହିଛୁ ଲୋ ଆଈ, ତୁ ଠିକ କଥା କହିଛୁ। ଏ ଅସତୀ ନାରୀର ମୁଖକୁ, ଏ ଅସତୀ ନାରୀର ମୁଖକୁ ନ ଦେଖନ୍ତୁ ପ୍ରଜା। ହଁ ଲୋ ଆଈ, ନ ଦେଖନ୍ତୁ ପ୍ରଜା। ଆଉ ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହାଠାରେ ଅଛି ନିଶ୍ଚୟ ପାପ। ଆଉ ଏହି ଅଲକ୍ଷଣୀ ମୁଖ କ୍ଷଣେ ନଚାହିଁବି, ସତ୍ୟ ଦେବାର ସତ୍ୟ କରୁଅଛି। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, ପ୍ରଭାତୁ ଛାଡ଼ିବି ବୋଲି ଚଳିଲେ ବହନ।
ଆରେ ବାପା, ଅଖା ଧଉଥିବୁ ଗୁଣ ଗାଉଥିବୁ। ଆରେ ରଇ ଜଳିଏ ବାଡ଼ିଖେ ଠାକୁରାଣୀଖେ ଦେଖିଲ ଏ ମଥୁରାର ଗତି। ଏ ମଥୁରା ଏମିତି ନାଟ ଲଗାଇଲା। ଆରେ ଅଖା ଧଉଥିବ ଗୁଣ ଗାଉ ମା ସୋଇଥା ରାଧା ମାଧବ ହେ ପାରି କର, ମୁଁ ଯାଉଛି ଲୋ ମା, ମୋ ତେଣେ କେତେ।
ପଲୁଆ ସକାତେ ଦେବୀ ଶୋଇ ପଡ଼ିଥିଲେ। କିଛି କ୍ଷଣ ପରେ ଦେବୀ ନିଦ୍ରାରୁ ଉଠିଲେ, ନିଦ୍ରାରୁ ଉଠିଲେ।